ଭଙ୍ଗା ଦଦରା ଘର ଗୁହାଳ ଠାରୁ ବି ଆହୁରି ଛୋଟ। ଚାଳ ନଇଁ ଗଲାଣି, କାନ୍ଥ ଭାଙ୍ଗି ଗଲାଣି, କେତେବେଳେ ଯେ ଆଉଜି ଯିବ କହିବା ବି ମୁସ୍କିଲ। ଆଉ ତାରି ଭିତରେ ଦିନରେ ଖରା ରାତିରେ ତାରା ଦେଖି ଦିନ କାଟନ୍ତି ପରିବାର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହର 4 ନମ୍ବର ୱାର୍ଡ ତନୁପୁରର ଦୁଃଖ। ଗାଁରେ ଅଛନ୍ତି 4 ପରିବାର, ଯାହାର ଭୋଟରେ ଶାସନ ଗାଦିରେ ବସନ୍ତି ଲୋକପ୍ରତିନିଧି। ସେ ଲୋକେ କେମିତି ରହୁଛନ୍ତି ତାହା କେହି ଦେଖନ୍ତିନି। ସରକାରୀ ଜମିରେ ଘର କରିଛନ୍ତି ବୋଲି ସେମାନଙ୍କ ପାଖରେ ପହଞ୍ଚୁନି ପ୍ରଶାସନ। ଭୂମିହୀନ ହୋଇ ବି ସେମାନଙ୍କ ପାଖରେ ଜାଗା ମିଶନଠୁ ନେଇ ସରକାରୀ ଯୋଜନା ସବୁ ଯୋଜନ ଯୋଜନ ଦୂରରେ ରହିଛି। ରାସ୍ତା ମଝିରେ ଥାଳି ଦେଖାଇ ଥାଳ ଭରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଭେଳିକି ନ ସାଜି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦାବି କରିଛନ୍ତି ଆଇନଜୀବୀ ବିଧୁଭୂଷଣ ମହାପାତ୍ର।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଦେଖୁଛନ୍ତି, ମହାକାଳପଡ଼ାର ଅଞ୍ଚଳରେ ବାଂଲାଦେଶୀ ଯେଉଁମାନେ ରିଫ୍ୟୁଜ୍, ସେମାନେ ଆସି କେନ୍ଦ୍ରାପଡ଼ା ଲୋକଙ୍କର ଭିଟା ମାଟିକୁ ମାଡ଼ି ବସିଲେଣି। ବାହାର ଲୋକ ଯେତେବେଳେ ଆସିକି କେନ୍ଦ୍ରାପଡ଼ା ଜିଲ୍ଲାରେ ମାଡ଼ି ବସିକି ଘର ଦ୍ୱାର ତିଆରି କରିଦେଉଛନ୍ତି, ତାଙ୍କୁ ସରକାର ଉଠାଇ ପାରୁନାହାନ୍ତି। ସେ ସମୟରେ କେନ୍ଦ୍ରାପଡ଼ାର ସ୍ଥାୟୀ ବାସିନ୍ଦା, ଦୀର୍ଘ ଦିନର ଦଳିତ ପରିବାର ଯେଉଁ ତନୁପୁର ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଭିତରେ ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଜିଲ୍ଲାପାଳ ଆଗରୁ ଚିଠି ଲେଖିଥିଲେ, ତହସିଲଦାରଙ୍କ ପାଖରେ ସେ କାଗଜ ଅଛି, କିନ୍ତୁ ସେମାନଙ୍କୁ ଥଇଥାନ ନ କରାଯାଇ ତାଙ୍କୁ ଉଠାଇବା ପାଇଁ ଯେଉଁ ମସୁଧା ହେଇଛି, ଏ ଗୋଟେ ଘୋର ଅନ୍ୟାୟ।
ସେଇଟା ଯେଉଁଟା ବି ଯଦି ସେମାନେ ଅର୍ବାନ୍ ଏରିଆରେ ରହୁଛନ୍ତି, ତ ସ୍ଲମ୍ ଥିଲେ ସେମାନେ ଯଦି ଯେଉଁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଅଛନ୍ତି ବା ଜାଗା ମିଶନରେ ଯଦି ସେମାନେ ତାଙ୍କର ମ୍ୟାପ୍ ସର୍ଭେରେ କଭର୍ ହେଇଥିବେ, ତାହେଲେ ତାଙ୍କୁ ଆମେ ସେଇ ଜାଗାରେ କିମ୍ବା ଅଲଗା ଜାଗାରେ ଥଇଥାନ କରିକି ଦେବାକୁ ଟ୍ରାଏ କରିବୁ, ଆଜ୍ ପର୍ ଲ ଯେଉଁଟା ବି ଥିବ। ଅର୍ ଏଲ୍ସ ତାଙ୍କୁ ଯେଉଁଠି ସୁଇଟେବୁଲ୍ ଥିବ, ଯେଉଁଟା ଆମର ରେଭିନ୍ୟୁ ଲ ଅନୁସାରେ ହେଇପାରିବ, ମୁଁ ADM and ତହସିଲଦାରଙ୍କ ସହିତ ଡିସ୍କସନ୍ କରିକି ତାଙ୍କର ଯେଉଁଟା ବି ରାଇଟଫୁଲ୍ କ୍ଲେମ୍ ଥିବ, ଆମେ ତାକୁ କରିବୁ।
ତେବେ ଜିଲ୍ଲାପାଳ ଏନେଇ ନଜର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ପାଇଁ ପ୍ରଶାସନ ଚାଲୁଛି, ଯାହା ପାଇଁ ନିର୍ବାଚନ ହେଉଛି, ଯାହା ପାଇଁ ହଜାରେ ପ୍ରତିଶ୍ରୁତି, ଲକ୍ଷେ ଯୋଜନା ତିଆରି ହେଉଛି, ସେମାନଙ୍କ ପାଖରେ ଯଦି ଯୋଜନା ନ ପହଞ୍ଚିବ, ତେବେ ଆଉ କହିବା କାହାକୁ, ଶୁଣିବ କିଏ? କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।